Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important child development and pedagogy question ଉପରେ, ଯାହାକି ଆପଣଙ୍କର OSSTET exam 2021 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ contractual high school teacher exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର ସିଲାବସ୍ ଆଣ୍ଡ OSSTETର ସିଲାବସ୍ ସେମ୍ ରହେ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଏକ୍ସଟ୍ରା ରହେ ଆପଣମାନଙ୍କର ରିଜନିଂ ଆଣ୍ଡ ଆପଣମାନଙ୍କର ଆଉ ଆମର ରହିଛି ଯେଉଁ କରେଣ୍ଟ ଆଫେୟାର୍ସ, ଜିକେ ଏକ୍ସଟ୍ରା ଥାଏ। ବାକି ଆପଣଙ୍କର ପେଡ଼ାଗୋଜି ସେମ୍ ସିଲାବସ୍ ରହୁଛି ଆଉ ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ ସେମ୍ ସିଲାବସ୍ ରହୁଛି। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ 30 କୋଶ୍ଚିନ୍ ରହିଛି, 30ଟା କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is a critical pedagogic educator? Who is a critical pedagogic educator? କିଏ କ୍ରିଟିକାଲ୍ ପେଡାଗୋଗିକ୍ ଏଡୁକେଟର ଅଟନ୍ତି? ଚାରିଟା ଅପସନ୍ ରହିଛି, ମାର୍ଟିନ୍ ଲୁଥର କିଙ୍ଗ, ଥୋମାସ୍ ଜେଫରସନ୍, ଡାଲ୍ଟନ୍, ଇରାସୋର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, Irasor. Irasor is a critical pedagogic educator. ତ ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number second, which one is not a tool of observation? କେଉଁଟା ଗୋଟେ ଅବଜରଭେସନ୍ର ଟୁଲ୍ ନୁହେଁ? ଚାରିଟା ଅପସନ୍ ରହିଛି, anecdotal record, achievement test, rating scale, check list. ତ ଦେଖନ୍ତୁ, ଅବଜରଭେସନ୍ର ଟୁଲ୍ ହେଉଛି ଏନକୋଡେଟାଲ୍ ରେକର୍ଡ଼ ଆଉ ରେଟିଂ ସ୍କେଲ୍ ଆଉ ଚେକ୍ ଲିଷ୍ଟ, ଏ ତିନିଟା ତା'ର ଟୁଲ୍। କିନ୍ତୁ ଆଚିଭମେଣ୍ଟ ଟେଷ୍ଟ ଏଇଟା ଗୋଟେ ଟୁଲ୍ ନୁହେଁ, ଏଇଟା ଗୋଟେ ଟେଷ୍ଟ। ତ ଅପସନ୍ ନମ୍ବର ବି ହେଉଛି correct answer. Achievement test is not a tool of observation. Next question ରହିଛି, television comes under. ଟେଲିଭିଜନଟା କେଉଁ କାହା ଅଣ୍ଡରରେ ଆସୁଛି? Audio aid, visual aid, audio visual aid, none of these. ତ ଟେଲିଭିଜନ ମାନେ ଦୂରଦର୍ଶନ, ଆମେ ଯେଉଁ ଟିଭି ଦେଖୁଛନ୍ତି, ସେଇଟା ଆମର କ'ଣ? ସେ ଟେଲିଭିଜନ ଦ୍ୱାରା ଆମେ ଦେଖିପାରୁ ଏବଂ ଶୁଣିପାରୁ। ମାନେ ଅଡ଼ିଓ ମାନେ ଶୁଣିବା, ଭିଜୁଆଲ୍ ମାନେ ଦୃଶ୍ୟ ଦେଖିବା। ତ ଆମେ ଟିଭି ଦ୍ୱାରା ଉଭୟ ଦେଖିପାରିବା ଏବଂ ଶୁଣିପାରିବା। ତ କରେକ୍ଟ ଆନ୍ସର୍ ହେଉଛି option number C, audio visual aid, ଦୃଶ୍ୟ ଶ୍ରାବ୍ୟ ଯନ୍ତ୍ର ବା ଉପକରଣ। Question number 4, dyscalculia is associated with dash. Dyscalculia କାହା ସହିତ ସମ୍ପର୍କିତ? Difficulty in arithmetical skills, difficulty in reading skills, difficulty in writing skills, difficulty in English skills. ତ ଦେଖନ୍ତୁ, ଡିସ୍କାଲକୁଲିଆଟା କାହା ସହିତ ସମ୍ପର୍କିତ ସେ ପଚାରିଛି। ତ ଆମର ଡିସ୍କାଲକୁଲିଆଟା ମେନଲି କାଲକୁଲେସନ୍ ରିଲେଟେଡ଼। କାଲକୁଲେସନ୍ରେ ଆମର ଯେଉଁ ଭୁଲ ରହୁଛି, ଯେଉଁ ଡିସଅର୍ଡ଼ର ରହୁଛି, ସେଇଟାକୁ କୁହାଯାଏ ଡିସ୍କାଲକୁଲିଆ। ଯାହାର କାଲକୁଲେସନ୍ରେ ଗଣନାରେ ଭୁଲ ହୁଏ, ଡିସଅର୍ଡ଼ର ରହେ, ତାକୁ ଡିସ୍କାଲକୁଲିଆ କୁହାଯାଏ। ତ ଆମର ଗଣନାଟା କେଉଁଥିରେ ଆସୁଛି ନା ଆରିଥମେଟିକ୍ରେ ଆସୁଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି difficulty in arithmetic skills. Next question, which one of the following is both qualitative and quantitative? ନିମ୍ନଲିଖିତ ମଧ୍ୟରୁ କେଉଁଟା ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ଅଟେ? ଷ୍ଟଡି, ଏକ୍ସପେରିମେଣ୍ଟେସନ୍, ଇଭାଲୁଏସନ୍, ଅବଜରଭେସନ୍। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇଭାଲୁଏସନ୍। ଇଭାଲୁଏସନ୍ଟା ଉଭୟ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଅଟେ। Next question, the author of the book Frames of Mind published in 1983 is. ତ କ'ଣ କହିଛି ନା 1983 ମସିହାରେ ଫ୍ରେମ୍ସ ଅଫ୍ ମାଇଣ୍ଡ ନାମକ ପୁସ୍ତକକୁ ପବ୍ଲିଶ କରାଯାଇଥିଲା। ତ ତା'ର ରଚୟିତା କିଏ, ତା'ର ଲେଖକ କିଏ? ଗିଲଫର୍ଡ, ଭେର୍ନନ୍, ହାୱାର୍ଡ ଗାର୍ଡନର, ଟରେନ୍ସ। ତ କରେକ୍ଟ ଆନ୍ସର୍ ହେଉଛି option number C, Howard Gardner. Next question ରହିଛି, MHRD was created in the year. MHRD କେବେ କ୍ରିଏଟ୍ ହେଇଥିଲା? 1947, 1964, 1985, 1971। ତ ଦେଖନ୍ତୁ, MHRD ଆମର 1985ରେ କ୍ରିଏଟ୍ ହେଇଥିଲା। MHRDର ଫୁଲ୍ ଫର୍ମ ଏକ୍ଜାମ୍ରେ ଆସିପାରେ। MHRDର ଫୁଲ୍ ଫର୍ମ ହେଉଛି Ministry of Human Resource Development, Ministry of Human Resource Development. ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, MHRDର ବର୍ତ୍ତମାନ ନାମକୁ ଚେଞ୍ଜ କରିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରଖାଯାଇଛି। ଏଜୁକେସନ୍ ବା ଶିକ୍ଷା ମନ୍ତ୍ରାଳୟ ବର୍ତ୍ତମାନ ଚେଞ୍ଜ କରାଯାଇଛି। ତ ଏକ୍ଜାମ୍ରେ ମେ ବି ଆସିପାରେ, MHRDର ନାଁ ଚେଞ୍ଜ କରିକି କେଉଁ ନାଁରେ ରିନେମ୍, କେଉଁ ନାଁରେ ପରିବର୍ତ୍ତନ କରାଗଲା? ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରଖାଗଲା। ଏକ୍ଜାମ୍ ମେ ବି ଆସିପାରେ, ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ତ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆମର ରମେଶ ପୋଖରିଆଲ ନିଶଙ୍କ, ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the apex body in the area of teacher education in India? ଇଣ୍ଡିଆରେ ଟିଚର ଏଜୁକେସନ୍ ଏରିଆରେ ଆପେକ୍ସ ବଡି କିଏ ସେ ପଚାରିଛି। UGC, MHRD, NCTE, NCERT। ତ କରେକ୍ଟ ଆନ୍ସର୍ ହେଉଛି option number C, NCTE, National Council for Teacher Education.
ତ ଫୁଲ୍ ଫର୍ମ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟୁଜିସିର ଫୁଲ୍ ଫର୍ମ ହେଉଛି University Grants Commission, University Grants Commission. MHRD, Ministry of Human Resource Development. NCTE, National Council for Teacher Education. NCERT, National Council for Educational Research and Training. Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଫୁଲ୍ ଫର୍ମ ପଚାରୁଛି ସମସ୍ତ ଏକ୍ଜାମ୍ରେ, ତ ସବୁ ଅପସନ୍ର ଫୁଲ୍ ଫର୍ମ ମଧ୍ୟ ମନେ ରଖିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is described as Magna Carta of Indian education? Indian ଏଜୁକେସନ୍ର Magna Carta ରୂପେ କାହାକୁ ବର୍ଣ୍ଣନା କରାଯାଇଛି? Sargent Commission, Wood's Despatch, Macaulay Minutes, Hunter Commission. ତ କରେକ୍ଟ ଆନ୍ସର୍ ହେଉଛି Wood's Despatch. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଜୁକେସନ୍ ଫଲ୍ସ ଅଣ୍ଡର ଦ, ଆମର ଯେଉଁ ଏଜୁକେସନ୍ଟା କାହା ଅଣ୍ଡରରେ ଆସୁଛି? Concurrent list, fundamental rights, Constitution of India ନା ଷ୍ଟେଟ୍ ଲିଷ୍ଟ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି କନକରେଣ୍ଟ ଲିଷ୍ଟରେ ଆସୁଛି। ଏଜୁକେସନ୍ଟା ଆମର କନକରେଣ୍ଟ ଲିଷ୍ଟରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following commission first decentralized the primary education? ତ କ'ଣ କହୁଛି? ପ୍ରାଇମେରୀ ଏଜୁକେସନ୍କୁ ପ୍ରଥମ ବିକେନ୍ଦ୍ରୀକରଣ କରିଥିବା କମିଶନ କେଉଁଟି? କେଉଁ କମିଶନ ପ୍ରାଇମେରୀ ଏଜୁକେସନ୍କୁ ସର୍ବପ୍ରଥମେ ବିକେନ୍ଦ୍ରୀକରଣ କରିଥିଲା? Hunter Commission, Mudaliar Commission, Kothari Commission, Sadler Commission. ତ କରେକ୍ଟ ଆନ୍ସର୍ ହେଉଛି option number A, Hunter Commission. Next question, the first national policy on education in free India was launched in the year? କ'ଣ କହୁଛି? ପ୍ରଥମ ଆମର ଯେଉଁ ନ୍ୟାସନାଲ୍ ପଲିସି ଏଜୁକେସନ୍ର ରହିଥିଲା, ସେଇଟା ଆମର ଫ୍ରି ଇଣ୍ଡିଆ, ଇଣ୍ଡିଆ ସ୍ୱାଧୀନ ହେଲା ପରେ କେବେ ଲଞ୍ଚ ହେଇଥିଲା ସେ ପଚାରିଛି। କେଉଁ ବର୍ଷ ଲଞ୍ଚ କରାଯାଇଥିଲା? 1947, 1964, 1968, 1986। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1968ରେ ସର୍ବପ୍ରଥମେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍କୁ ଆମର ଇଣ୍ଡିଆରେ ଲଞ୍ଚ କରାଯାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍, ଯାହାକୁ ଡିପିଇପି କହୁଛନ୍ତି, ଡିପିଇପିଟା ଆମର କେବେ ଆରମ୍ଭ ହେଇଥିଲା? 1990, 94, 98, 96। ତ ଡିପିଇପି ଆମର ଆରମ୍ଭ ହେଇଥିଲା 1994ରେ। ଅପସନ୍ ନମ୍ବର ବି ହେଉଛି correct answer. Next question, which learning is not dependent on motor skill? କ'ଣ କହିଛି? କେଉଁଟା ଗୋଟେ ମୋଟର ସ୍କିଲ୍ ଉପରେ ଡିପେଣ୍ଡ କରେ ନାହିଁ? କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ମୋଟର ସ୍କିଲ୍ ଉପରେ ନିର୍ଭର କରେ ନାହିଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, drawing, singing, cycling, type writing. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସିଙ୍ଗିଂ। ସିଙ୍ଗିଂଟା ଆମର ମୋଟର ସ୍କିଲ୍ ଉପରେ ଡିପେଣ୍ଡ କରେ ନାହିଁ। ବାକି ତିନିଟା ଆମର ମୋଟର ସ୍କିଲ୍ରେ ଯାଉଛି। ତ ଦେଖନ୍ତୁ ଆପଣ, ମୋଟର ସ୍କିଲ୍ ମାନେ ଆମର ଯେଉଁ ମାଂସପେଶୀ କାମ କରୁଛି, ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି, ସେଗୁଡ଼ାକ କୁହାଯାଏ ମୋଟର ସ୍କିଲ୍ କୁହାଯାଏ। ତ ଆମର ମୋଟର ସ୍କିଲ୍ ଦୁଇ ପ୍ରକାର ଅଛି, ଗୋଟେ gross motor skill ଆଉ ଗୋଟେ fine motor skill. Fine motor skill ଆମର ଛୋଟ ଛୋଟ ଆମର ଯେଉଁ ଆଙ୍ଗୁଠି ଆଉ ରିଷ୍ଟ ଆଉ ଆମର ହାତ ଦ୍ୱାରା ଯେଉଁ କାମ ହେଉଛି, ସେଇଟାକୁ କୁହାଯାଏ ଫାଇନ୍ ମୋଟର ସ୍କିଲ୍। ଆଉ ଆମର ଗୋଡ଼ ଏବଂ ହାତ ପୁରା ବଡ଼ି ଦ୍ୱାରା ଯେଉଁ କାମ ହେଉଛି, ସେଇଟାକୁ ଗ୍ରସ୍ ମୋଟର ସ୍କିଲ୍ କୁହାଯାଏ। ତ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ମୁଁ ଦେଇ ରଖୁଛି ଆପଣମାନଙ୍କର। ଡ୍ରଇଂ, ଏଇଟା ଆମର ହାତ ଦ୍ୱାରା ହେଉଛି, ଏଇଟା ଫାଇନ୍ ମୋଟର ସ୍କିଲ୍ ହେଉଛି। ଆଉ ଆମର ଟାଇପ୍ ରାଇଟିଂଟା, ଏଇଟା ଆମର ହାତ ଦ୍ୱାରା ହେଉଛି, ଏଇଟା ମଧ୍ୟ ଆପଣମାନଙ୍କର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। କିନ୍ତୁ ସାଇକେଲିଂଟା ଆମର ଗ୍ରସ୍ ମୋଟର ସ୍କିଲ୍ରେ ଯାଉଛି। ଆପଣମାନଙ୍କର ଜମ୍ପିଂ, ରନିଂ, ଆମେ ଯେଉଁ ଷ୍ଟେୟାର ସିଡ଼ି ଚଢ଼ୁଛନ୍ତି, ଷ୍ଟେୟାର, ସିଟିଂ, ଏଗୁଡ଼ାକ ଆପଣମାନଙ୍କର ଗ୍ରସ୍ ମୋଟର ସ୍କିଲ୍ରେ ଯାଉଛି। ତ ଏଇଠି ଆପଣମାନେ ଜାଣି ରଖନ୍ତୁ ଯେ ଡ୍ରଇଂ, ସାଇକ୍ଲିଂ ଆଉ ଟାଇପ୍ ରାଇଟିଂ, ଏ ତିନିଟା ମୋଟର ସ୍କିଲ୍। କିନ୍ତୁ ସିଙ୍ଗିଂରେ ମୋଟର ସ୍କିଲ୍ର କୌଣସି ଦରକାର ପଡ଼ିବ ନାହିଁ। ଅପସନ୍ ନମ୍ବର ବି ହେଉଛି correct answer. Next question, what does UGC stands for? ତ ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ ଏସବୁ କ୍ୱେଶ୍ଚିନ୍ ଆପଣମାନେ ଆସିଥିଲା। ମୁଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇକି ଆସିଛି, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଛି। ତ ୟୁଜିସିର ଫୁଲ୍ ଫର୍ମ କ'ଣ ପଚାରିଛି ସେ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ୟୁଜିସିର ଫୁଲ୍ ଫର୍ମ। ତ ୟୁଜିସିର ଫୁଲ୍ ଫର୍ମ ହେଉଛି University Grants Commission, University Grants Commission. Next question ରହିଛି, National Knowledge Commission is headed by? ତ ନ୍ୟାସନାଲ୍ ନଲେଜ୍ କମିଶନକୁ କିଏ ଅଧ୍ୟକ୍ଷ କରିଥିଲେ ବା ତାର ଚେୟାରମ୍ୟାନ୍ କିଏ ଥିଲେ? ଡିଏସ୍ କୋଠାରୀ, ଅମର୍ତ୍ୟ ସେନ, ସାମ୍ ପିଟ୍ରୋଡ଼ା, ଅଜିମ ପ୍ରେମଜୀ। ତ ନ୍ୟାସନାଲ୍ ନଲେଜ୍ କମିଶନ, ଯାହାକୁ ଆମେ ଏନ୍କେସି କହିବା ସର୍ଟ ଫର୍ମରେ, ଏନ୍କେସି ଆମର କେବେ ହେଇଥିଲା ନା 2005 ମସିହାରେ ଏଟାକୁ କ୍ରିଏଟ୍ କରାଯାଇଥିଲା, 2005 ମସିହାରେ। ତ ଏହାର ହେଡ଼୍ ଥିଲେ ବା ଚେୟାରପର୍ସନ୍ ଥିଲେ ସାମ୍ ପିଟ୍ରୋଡ଼ା। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ। ଏକ୍ଜାମ୍ରେ ମେ ବି ଆସିପାରେ, ଏନ୍କେସି ଆମର ଯେଉଁ ଏନ୍କେସି ବା ନ୍ୟାସନାଲ୍ ନଲେଜ୍ କମିଶନ ଏଷ୍ଟାବ୍ଲିଶ୍ କରାଯାଇଥିଲା, କ୍ରିଏଟ୍ କରାଯାଇଥିଲା, ସେତେବେଳେ ପିଏମ୍ କିଏ ଥିଲେ? ପ୍ରଧାନମନ୍ତ୍ରୀ ତ ନରେନ୍ଦ୍ର, ପ୍ରଧାନମନ୍ତ୍ରୀ କିଏ ନା ମନମୋହନ ସିଂ, ମନମୋହନ ସିଂ। ଆଉ ଚେୟାରମ୍ୟାନ୍ ଥିଲେ ସାମ୍ ପିଟ୍ରୋଡ଼ା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାମ୍ ପିଟ୍ରୋଡ଼ା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which quality is not found in a good test? Good test କିମ୍ବା ଆମେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ଦେଇପାରେ। ଏକ୍ଜାମ୍ରେ ଆପଣ କନଫ୍ୟୁଜ୍ ହେବେନି। ଗୁଡ୍ ଟେଷ୍ଟ କିମ୍ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଇଥିବ। ତ ଏଇଠି ଗୁଡ୍ ଟେଷ୍ଟ ହେଇଛି, ତ ଗୁଡ୍ ଟେଷ୍ଟର କେଉଁଟା ଗୋଟେ ଗୁଣ ନୁହେଁ ସେ ପଚାରିଛି। ତ ଗୋଟେ ଗୁଡ୍ ଟେଷ୍ଟର ଚାରିଟା ଗୁଣ ରହିଛି: ଭ୍ୟାଲିଡ଼ିଟି ରହିଛି, ରିଲାଏବିଲିଟି ରହିଛି, ୟୁଜାବିଲିଟି ରହିଛି ଆଉ ଅବଜେକ୍ଟିଭିଟି ରହିଛି। ତ ଏଇଠି ଆପଣମାନଙ୍କର ତିନିଟା ଅପସନ୍ ଦେଇଛି, ଭ୍ୟାଲିଡ଼ିଟି, ରିଲାଏବିଲିଟି, ୟୁଜାବିଲିଟି, କିନ୍ତୁ ଫ୍ଲେକ୍ସିବିଲିଟି ତାର ଗୋଟେ ଗୁଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which question marking will be more reliable? କ'ଣ କହୁଛି ଯେ କେଉଁ କୋଶ୍ଚିନ୍ଟା ମାର୍କିଂ କରିବା ପାଇଁ ବହୁତ ବହୁତ ବିଶ୍ୱାସଯୋଗ୍ୟ ଅଟେ? Multiple choice question, completion, short answer, none of the above. ତ ସବୁଠାରୁ ବିଶ୍ୱାସଯୋଗ୍ୟ ହେବ MCQ type question. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the quality of test to give same score when administered at different occasion is? କ'ଣ କହିଛି ନା ଡିଫରେଣ୍ଟ ଅକେଜନ୍ରେ, ମାନେ ବିଭିନ୍ନ ସମୟରେ ଆମେ ଗୋଟେ ଟେଷ୍ଟ କରୁଛନ୍ତି, ଗୋଟେ ଟେଷ୍ଟ, ଗୋଟେ ପରୀକ୍ଷଣ କରୁଛନ୍ତି, ପରୀକ୍ଷଣ କଲା ପରେ ମଧ୍ୟ ସମାନ ସ୍କୋର ଆସୁଛି, ତାହେଲେ ସେଇ ପରୀକ୍ଷଣର ଗୁଣକୁ କ'ଣ କହିବା? Reliability, differentiability, validity, none of the above. ତ କ'ଣ କହିଛି ନା ଆମେ ବିଭିନ୍ନ ସମୟରେ ଗୋଟେ ପରୀକ୍ଷଣ କଲେ, ତ ସେଇ ପରୀକ୍ଷଣ କରିବା ଦ୍ୱାରା ତା'ର ସ୍କୋର ସମାନ ରହୁଛି। ବିଭିନ୍ନ ସମୟରେ ଆମେ ମନେକର ଏବେ ଜାନୁଆରୀରେ କଲେ 80ରୁ ତା'ର 70 ଆସିଲା, ଫିର୍ ଜୁନ୍ରେ କଲେ 80ରୁ 70 ଆସିଲା, ଫିର୍ ଡିସେମ୍ବରରେ କଲେ 80ରୁ 70 ଆସିଲା। ମାନେ ବିଭିନ୍ନ ସମୟରେ ସେ ଟେଷ୍ଟ କଲେ, ପରୀକ୍ଷଣ କଲେ, ତା'ର ପରୀକ୍ଷଣର ଯେଉଁ ସ୍କୋର ରହୁଛି ସେମ୍ ରହୁଛି ବା ସମାନ ରହୁଛି। ତ ସେଇଟା ସେଇ ଯେଉଁ ପରୀକ୍ଷଣର ଗୁଣକୁ କ'ଣ କହିବା? ସେଇଟା କ'ଣ କହିବା ନା ରିଲାଏବିଲିଟି କହିବା, ବିଶ୍ୱସନୀୟତା କହିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମର ରିଲାଏବିଲିଟି ଉପରେ ବହୁତ ବହୁତ ଟାଇପ୍ର ଆପଣ କନଫ୍ୟୁଜ୍ କରିକି କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ସ୍କୋରଟା ରିପିଟ୍, ସ୍କୋର ରିପିଟେଡ଼ ପଚାରିବ, ମାନେ ସ୍କୋରଟା ଆମେ ଯେତେ ଥର ଏକ୍ଜାମ୍ କଲେ ସେଇ ସ୍କୋରଟା ରିପିଟ୍ ହେବ, ମାନେ ସେଇ ସମାନ ସ୍କୋର ଆସିବ। ଆପଣଙ୍କୁ ରିପିଟେଡ଼ ପଚାରିପାରେ ଆପଣମାନଙ୍କୁ। ଏଇଠି ଆପଣଙ୍କୁ କ'ଣ କହୁଛି ନା ସେମ୍ ସ୍କୋର ପଚାରିପାରେ, ଆପଣମାନଙ୍କୁ ପଚାରିପାରେ। କନସିଷ୍ଟେନ୍ସି ରହୁଛି, ଆମ ସ୍କୋର କନସିଷ୍ଟେନ୍ସି ବା ସ୍ଥିରତା ରହୁଛି, ସେଇଟା ମଧ୍ୟ ଆପଣମାନଙ୍କର ରିଲାଏବିଲିଟି ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is more active in critical pedagogy? ଆମର କ୍ରିଟିକାଲ ପେଡ଼ାଗୋଗିରେ କିଏ ଅଧିକ ଆକ୍ଟିଭ୍ ରହେ, କିଏ ଅଧିକ ସକ୍ରିୟ ରହେ? Teacher, learner, educational planner, parents. ତ ଏଇଠି ଆମର କ୍ରିଟିକାଲ ପେଡ଼ାଗୋଗିରେ ଲର୍ଣ୍ଣର ବା ଶିକ୍ଷାର୍ଥୀ ସବୁବେଳେ ଅଧିକ ସକ୍ରିୟ ରହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not an example of extrinsic motivation? କେଉଁଟା ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା ଅଟେ ସେ ପଚାରିଛି। କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ଅଟେ? ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଆପଣମାନଙ୍କର, ସରି, କେଉଁଟା ବାହ୍ୟ ଅଭିପ୍ରେରଣା ନୁହେଁ ସେ ପଚାରିଛି। ତ ଆମେ ପ୍ରଥମେ ଦେଖିନେବା ବାହ୍ୟ ଅଭିପ୍ରେରଣା କେଉଁ ଗୁଡ଼ାକ। ତ ପ୍ରେଜ୍ ପ୍ରଶଂସା, ପ୍ରାଇଜ୍ ପୁରସ୍କାର, ରିକଗ୍ନିସନ୍ ମାନେ ସ୍ୱୀକୃତି, ଏ ତିନିଟା ହେଉଛି ଆପଣମାନଙ୍କର ବାହ୍ୟ ଅଭିପ୍ରେରଣା ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ବାକି ରହିଲା କେଉଁଟା ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଲା ମାନେ, ଇଣ୍ଟରେଷ୍ଟ ମାନେ ଇଚ୍ଛା। ଏଇଟା ଆମର କ'ଣ ହେବ ନା ଏଇଟା ଆମର ଅନ୍ତର ଆତ୍ମାରେ ଆସୁଛି। ତ ଏଇଟା ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବା ଏଇଟା ଆମର ଅନ୍ତଃ ଅଭିପ୍ରେରଣା ଅଟେ। ତ ଅପସନ୍ ନମ୍ବର ଡି ହେଉଛି correct answer. Interest is not an example of extrinsic motivation. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, CCE stands for. ଇଏ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, 2018ରେ ଆସିଥିଲା। ତ ସିସିଇର ଫୁଲ୍ ଫର୍ମ ସେ ପଚାରିଛି। ସିସିଇର ଫୁଲ୍ ଫର୍ମ ଆପଣମାନେ ସମସ୍ତେ ଜାଣିଥିବେ, OTET ଏକ୍ଜାମ୍ରେ ଦେଇଛନ୍ତି, ବିଏଡ଼୍ ଏକ୍ଜାମ୍ରେ ଦେଇଛନ୍ତି। ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ସିସିଇର ଫୁଲ୍ ଫର୍ମ ହେଉଛି Continuous and Comprehensive Evaluation. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, social change during adolescence include. ଆମର ଯେଉଁ ସୋସିଆଲ୍ ଚେଞ୍ଜ ହେଉଛି ଆଡୋଲେସେନ୍ସ, କିଶୋର ଅବସ୍ଥାରେ ଆମର ଯେଉଁ ସାମାଜିକ ଚେଞ୍ଜ ହେଉଛି, ସେଇଟା କାହା ସହିତ ଇନକ୍ଲୁଡ଼ ପଚାରିଛି। ଏଇଟା ଡି ଛାଡ଼ି ଦେଇଛି, ତ ଆପଣମାନେ ଏଇଟା ଆଡଲ୍ଟ କହିବେ। Adult like behaviour, imagination, restlessness, fear and shame. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି adult like behaviour. Adult like behaviour, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, at what stage a child begin to think logically according to Piaget? ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ ଗୋଟିଏ ପିଲା କେଉଁ ଷ୍ଟେଜ୍ରେ ସେ ଲଜିକାଲି ଥିଙ୍କିଂ ଆରମ୍ଭ କରେ, ତାର ଲଜିକାଲ ଥିଙ୍କିଂଟା ଷ୍ଟାର୍ଟ ହୁଏ? Sensory motor stage, pre operational stage, concrete operational stage ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍? ତ କରେକ୍ଟ ଆନ୍ସର୍ ହେଉଛି option number C, concrete operational ଷ୍ଟେଜ୍ରେ ସେ ଲଜିକାଲ ଥିଙ୍କିଂ ତାର ବିଗିନ୍ ହୁଏ ବା ଡେଭଲପମେଣ୍ଟ ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the development proceeding in the direction of longitudinal axis head to foot is called as.
ମାନେ ଗୋଟେ ଆମର ଯେଉଁ ଗୋଟେ ଛୁଆ ବା ଗୋଟେ ଭ୍ରୂଣର ବିକାଶଟା ଯଦି ହେଡ଼୍ରୁ, ମୁଣ୍ଡରୁ ପାଦ ଆଡ଼କୁ ଆସେ ବା ହେଡ଼୍ ଟୁ ଫୁଟ୍, ମୁଣ୍ଡରୁ ଆମର ମୁଣ୍ଡରୁ ଯଦି ତା'ର ବିକାଶଟା ପାଦ ଆଡ଼କୁ ଆସୁଛି, ତାହେଲେ ସେଇଟାକୁ କ'ଣ କହିବା ସେ ପଚାରିଛି। Cephalocaudal tendency, proximo distal tendency, spiral tendency ନା ନନ୍ ଅଫ୍ the above? ତ ଦେଖନ୍ତୁ, ଯଦି ଗୋଟିଏ ଭ୍ରୂଣର ମୁଣ୍ଡରୁ ଆପଣମାନଙ୍କର ପେର ସରି ମୁଣ୍ଡରୁ ବା ଗୋଡ଼ ଆଡ଼କୁ ଯଦି ଆମର ଫୁଟ୍ ବା ଟଏ, ଆପଣ ହେଡ଼୍ ଟୁ ଫୁଟ୍ ଦେଇପାରେ, ହେଡ଼୍ ଟୁ ଟଏ ମଧ୍ୟ ଦେଇପାରେ। ଟଏ ମାନେ ଆଙ୍ଗୁଠି, ଗୋଡ଼ର ଯେଉଁ ଆଙ୍ଗୁଠି, ଆମର ଗୋଡ଼ର ଆଙ୍ଗୁଠି ବା ପାଦ ଆପଣମାନଙ୍କୁ ଦେଇପାରେ। ତ head to foot or head to toe ଦେଇଛି, ତ ସେଇଟା ଆପଣମାନେ କ'ଣ କରିବେ ନା ସେଫାଲୋକାଡଲ ଟେଣ୍ଡେନ୍ସି କହିବା ସେଫାଲ। ଆଉ ଆମର ଯେଉଁ ପ୍ରକ୍ସିମୋ ଡିଷ୍ଟାଲଟା କ'ଣ ରହୁଛି? ପ୍ରକ୍ସିମୋ ଡିଷ୍ଟାଲଟା ଆମର କ'ଣ ହେଉଛି ନା ସେଣ୍ଟର ଟୁ ପେରିଫେରି, ସେଣ୍ଟରରୁ ପେରିଫେରି ଆଡ଼କୁ ତା'ର ଡେଭଲପମେଣ୍ଟ ହୁଏ ପ୍ରକ୍ସିମୋ ଡିଷ୍ଟାଲ ଟେଣ୍ଡେନ୍ସିରେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number A, cephalocaudal tendency. ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of structuralism? ଷ୍ଟ୍ରକ୍ଚରାଲିଜମର ଜନକ କିଏ ବା ସଂସ୍ଥାପକ କିଏ? Howard Gardner, J.B. Watson, Wilhelm Wundt, Albert Bandura. ତ ଷ୍ଟ୍ରକ୍ଚରାଲିଜମର ଜନକ, ସଂସ୍ଥାପକ ବା ଫାଉଣ୍ଡର ହେଉଛନ୍ତି ୱିଲିୟମ ଉଣ୍ଡ। ୱିଲିୟମ ଉଣ୍ଡ ହେଉଛନ୍ତି ଷ୍ଟ୍ରକ୍ଚରାଲିଜମର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the desire for self fulfillment to realize one's own potentialities comes under. ତ ଦେଖନ୍ତୁ, ସେଲ୍ ଏଇଠି କ'ଣ ହେବ? ଫିଜିଓଲୋଜିକାଲ ନିଡ଼୍ ହେବ ନା ସେଫ୍ଟି ନିଡ଼୍ ହେବ ନା ସେଲ୍ଫ ଏଷ୍ଟିମ୍ ହେବ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ? ଏଇଟା ଆମର ମାସ୍ଲୋ ଯେଉଁ ରହିଛି, ମାସ୍ଲୋଙ୍କ ଅନୁଯାୟୀ ଆମର ସେଲ୍ଫ ଫୁଲଫିଲମେଣ୍ଟର ମିନିଂ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first psychologist who defined the mental age. କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ସାଇକୋଲୋଜିଷ୍ଟ ସର୍ବପ୍ରଥମେ ମେଣ୍ଟାଲ ଏଜ୍କୁ ଡିଫାଇନ୍ କରିଥିଲେ? Alfred Binet, C.M. Fleming, J.P. Guilford, L.L. Thurstone. ତ କରେକ୍ଟ ଆନ୍ସର୍ ହେଉଛି option number A, Alfred Binet. Next question, if a test gives the same result whenever it repeated, it is called as. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଆରାମସେ ଦେଇପାରିବେ। ତ ଦେଖନ୍ତୁ, ମୁଁ କହିଥିଲି ଯେ ଗୋଟେ ସ୍କୋର୍ ଯଦି ଆମେ ବିଭିନ୍ନ ସମୟରେ ଯଦି ଗୋଟେ ଏକ୍ଜାମ୍ କରିବା, ତ ସେ ସ୍କୋର୍ଟା ରିପିଟ୍ ହେଉଛି, ରିପିଟ୍ ହେଉଛି ମାନେ ସେଇଟା ରିଲାଏବିଲିଟି ହେବ। କରେକ୍ଟ ଆନ୍ସର୍ ହେଉଛି ରିଲାଏବିଲିଟି। ରିପିଟ୍ ହେଇପାରେ, ଆପଣଙ୍କୁ କନସିଷ୍ଟେନ୍ସି ମଧ୍ୟ ଦେଇପାରେ। ଯଦି ଆମର ସ୍କୋର୍ଟା କନସିଷ୍ଟେନ୍ସି ମାନେ ସ୍ଥିର ରହୁଛି, ତାହେଲେ ସେଇଟା କ'ଣ କହିବା? ସେଇଟାକୁ ରିଲାଏବିଲିଟି ମଧ୍ୟ ଆମେ ରିଲାଏବିଲିଟି ବୋଲି କହିବା। ଆଉ ଭ୍ୟାଲିଡ଼ିଟି କ'ଣ? ଭ୍ୟାଲିଡ଼ିଟି ଆମର ଗୋଟେ ଏକୁରେସି ରହିବ, ଏକୁରେସି ରହିବ, ତାକୁ କୁହାଯାଏ ଭ୍ୟାଲିଡ଼ିଟି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ରିଲାଏବିଲିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, TET refers to. ଟିଇଟିର ଫୁଲ୍ ଫର୍ମ ସେ ପଚାରି ଦେଇଛି। ଟିଇଟି ରେଫର୍ସ ଟୁ ଦେଇପାରେ, ଟିଇଟି ଷ୍ଟାଣ୍ଡସ୍ ଫର୍ ଦେଇପାରେ, ଟିଇଟିର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ଆସିପାରେ। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ବହୁତ ଟାଇପ୍ର ମୋଡ଼ିଫିକେସନ୍ କରିକି ଦେଇପାରେ। ତ ଟିଇଟି ରେଫର୍ସ ଟୁ, ଟିଇଟିକୁ ବର୍ଣ୍ଣନା କର ସେ ପଚାରେ, ଟିଇଟିର ଫୁଲ୍ ଫର୍ମ କ'ଣ ହେବ? ତ ଆପଣମାନେ ସମସ୍ତେ ଜାଣିଥିବେ, ଏକ୍ଜାମ୍ ଆପଣ ଦେଉଛନ୍ତି, ଟିଇଟି ଏକ୍ଜାମ୍, OTET ଦେଉଛନ୍ତି, OTET ଦେଉଛନ୍ତି, ମାନେ ଓଡ଼ିଶାରେ ଟିଇଟି, ସିଟେଟ୍ ଦେଉଛନ୍ତି, ସେଣ୍ଟ୍ରାଲ୍ ଆମର ଟିଇଟି ଦେଉଛନ୍ତି, OSTT ଦେଉଛନ୍ତି। ତ ଆପଣ ଟିଇଟିର ଫୁଲ୍ ଫର୍ମ ଜାଣିଥିବେ। ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଟିଇଟିର ଫୁଲ୍ ଫର୍ମ ହେଉଛି Teachers Eligibility Test, Teachers Eligibility Test. ଆପଣମାନେ ସମସ୍ତେ ଜାଣିଥିବେ, ଏକଦମ ଇଜି କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଏକ୍ଜାମ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଅଲରେଡ଼ି ମୁଁ ଏଇ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଛି। ତ ଆପଣମାନଙ୍କ ପାଖରେ 30ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଥିଲି, 30 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।